ହାଏ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ପିଲାମାନେ, ଏବେ ଆପଣମାନଙ୍କର ପରୀକ୍ଷା ସରିଯାଇଛି। ସମସ୍ତ ପ୍ରକାର ସ୍କୁଲ ପିଲାଙ୍କର ପରୀକ୍ଷା ସରିଯାଇଛି। ପିଲାମାନେ, ନେକ୍ସଟ ବ୍ୟାଚ୍କୁ ଆପଣମାନେ ଉତ୍ତୀର୍ଣ୍ଣ ହୋଇଯାଇଛନ୍ତି। ଆପଣମାନଙ୍କର ମଧ୍ୟ ଏବେ କ୍ଲାସ୍ ଷ୍ଟାର୍ଟ ହୋଇଗଲାଣି। ଆପଣମାନେ ବହିକୁ ନେଇକି ବିଭିନ୍ନ ପ୍ରକାର ଚିନ୍ତାରେ ଥିବେ। ଆପଣମାନେ କିପରି ବହି ପାଇପାରିବେ, ପିଲାମାନେ, ଆପଣମାନେ ବହୁତ ଚିନ୍ତାରେ ଥିବେ। ପିଲାମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ମୁଁ ନେଇ ଆସିଛି, ଯାହାକି ଆପଣମାନେ କେବଳ ବହି ଫ୍ରିରେ ପାଇପାରିବେ ବା ମାଗଣାରେ ପାଇପାରିବେ। ପିଲାମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନେ ବହିର ଲିଙ୍କ ପାଇପାରିବେ, ଆପଣମାନେ ବହି ମଧ୍ୟ ପାଇପାରିବେ। ପିଲାମାନେ, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା ଆପଣମାନଙ୍କର କିଭଳି ମାଗଣାରେ ଆପଣମାନେ ବହି ପାଇପାରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କ ମାନଙ୍କ ହାତରେ ଗୋଟିଏ ଗୋଟିଏ ସ୍ମାର୍ଟଫୋନ୍ ତ ନିଶ୍ଚିନ୍ତ ଘରେ ଘରେ ଥିବ। ପିଲାମାନେ, ଆପଣମାନେ ସ୍ମାର୍ଟଫୋନ୍ରେ ବ୍ୟବହାର କରୁଥିବେ, ଆପଣମାନେ ୟୁଟ୍ୟୁବ୍ ବି ଚଲାଉଥିବେ। ପିଲାମାନେ, ଥରେ ମାତ୍ର ଡାଉନଲୋଡ଼୍ କଲେ ଆପଣମାନଙ୍କର ଜୀବନ ସାରା ଏଇ ବହିଟି ରହିପାରିବ। ଚାଲନ୍ତୁ ପିଲାମାନେ, ଆପଣମାନେ କାହା ଥ୍ରୋରେ ଆପ୍ଲାଏ ପାଇପାରିବେ ବହି ଗୁଡ଼ିକ, ମୁଁ ସେ ମାଧ୍ୟମ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ପିଲାମାନେ, ଦେଖିବା। ପିଲାମାନେ, ଆପଣମାନଙ୍କୁ ଏକ ଆପ୍ଲିକେସନ୍ ଜରିଆରେ ମୁଁ ଆପଣମାନଙ୍କୁ ଏଇ ବହିର ପବ୍ଲିଶ କରିବି। ପିଲାମାନେ ଦେଖନ୍ତୁ, ଆପଣମାନେ ଏଇ ଆପ୍ଲିକେସନ୍ ଜରିଆରେ ବହିଟି ପାଇପାରିବେ, ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିପାରିବେ। ପିଲାମାନେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ବି ଭିଡ଼ିଓ ଶେଷରେ ଏଇ ଆପ୍ଲିକେସନ୍ର ନାଁଟି ଜାଣିପାରିବେ। ଚାଲନ୍ତୁ ଦେଖିବା ଏହାର ଫିଚର୍ କ'ଣ ଅଛି ଦେଖିବା। ପିଲାମାନେ ଦେଖନ୍ତୁ, ଏଇ ଆପ୍ଟି ଓପନ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ ପିଲାମାନେ, ଯାହାକି ଲେଖା ହେଇଛି ପ୍ରଥମରୁ ଦଶମ ଶ୍ରେଣୀ। ପିଲାମାନେ, ଏଠି 10ଟି ଲେଖା ହେଇଛି। ପିଲାମାନେ, କ'ଣ ଏଇଟା ଲେଖା ହେଇଛି ଆମେ ବୁଝିବା। ନେକ୍ସଟ ଦେଖନ୍ତୁ, ଲେଖା ହେଇଛି ଉଜ୍ଜଳ ଉତ୍ଥାନ ଉତ୍କର୍ଷ। ପିଲାମାନେ, ତିନୋଟି ଲେଖା ହେଇଛି। କ'ଣ ଏଇଟା ଲେଖା ହେଇଛି ଆପଣମାନେ ବୁଝିବେ। ଦଶମ ଶ୍ରେଣୀର ଗାଇଡ଼ ପିଲାମାନେ, ରଚନା ଏବଂ ନ୍ୟୁ ସିଲାବସ୍। ଓକେ, ତାପରେ ପିଲାମାନେ ଦେଖନ୍ତୁ, ଆଉ କ'ଣ ଲେଖା ହେଲା? ଭୋକେସନାଲ୍ ବୁକ୍। ଆପଣମାନଙ୍କର ଏକ୍ସଟ୍ରା ବି ବୁକ୍ ଏଠାରେ ପାଇପାରିବେ। ତାପରେ ପିଲାମାନେ ଦେଖନ୍ତୁ, ପ୍ରଥମେ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନେ କିପରି ବହି ପାଇପାରିବେ ଆରାମସେ, କାହାକୁ ମାଗିବାକୁ ନାହିଁ। ଆପଣମାନେ ଯେଉଁ ସ୍ଥାନକୁ ଯାଇଥିବେ ନା କାହିଁକି, ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି, ଦେନ୍ ଏଇ ଆପ୍ଟି ଡାଉନଲୋଡ଼୍ କରି ଆପଣମାନେ ବହି ପାଇପାରିବେ। ଦେଖନ୍ତୁ ପିଲାମାନେ, ମୁଁ କ୍ଲିକ୍ କଲି, ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଏଠାରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ। ପିଲାମାନେ, ନେକ୍ସଟ ଦେଖନ୍ତୁ, ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ। ପିଲାମାନେ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆପଣମାନଙ୍କର ସମସ୍ତ ପ୍ରକାର ନୂଆ ସିଲାବସ୍ର ବହି ଏଠାରେ ଉପଲବ୍ଧ ରହିଛି। ଦେଖନ୍ତୁ ପିଲାମାନେ, ପ୍ରଥମ ଶ୍ରେଣୀ ପିଲାମାନେ କିପରି ଏଠାରେ ବହି ଗୁଡ଼ିକ, ପିଲାମାନେ, ଆପଣମାନଙ୍କର ବହି ଗୁଡ଼ିକ ରହିଅଛି। ଦେଖନ୍ତୁ, ହସ ଖେଳ, ହସ ଖେଳ 2, ଗଣିତ କାର୍ଯ୍ୟ ପୁସ୍ତିକା। ପିଲାମାନେ, ଆପଣମାନେ ଏହାକୁ ଡାଉନଲୋଡ଼୍ କରି ଆପଣମାନେ ଏଇଭଳି ଆପଣମାନେ ଏହାକୁ ମଧ୍ୟ ଆପଣ ଡାଉନଲୋଡ଼୍ କରି ଏହି ବହିକି ପାଇପାରିବେ। ଦେଖନ୍ତୁ ପିଲାମାନେ, କିଛି ସମୟ ଡାଉନଲୋଡ଼୍ ହେଲା ପରେ ଆପଣମାନଙ୍କ ସାମ୍ନାରେ ବହିଟି ଓପନ୍ କରିବି। ଦେଖନ୍ତୁ, ଆପଣମାନଙ୍କ ବହି ଯାହା ଏଥିରେ ମଧ୍ୟ ସେଇଆ ହିଁ ରହିଅଛି। ପିଲାମାନେ, ସିଲାବସ୍ଟି ଦେଖନ୍ତୁ, ସିଲାବସ୍ ଗୁଡ଼ିକ ବି ସେମ୍ ରହୁଛି। ନେକ୍ସଟ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ବହିରେ ଯାହା ଅଛି ଏଥିରେ ମଧ୍ୟ ସେଇଆ ଅଛି। ନେକ୍ସଟ ପିଲାମାନେ, ତାପରେ ଦେଖିବା ଦ୍ୱିତୀୟ ଶ୍ରେଣୀ। ପିଲାମାନେ, ଦ୍ୱିତୀୟ ଶ୍ରେଣୀରେ ମଧ୍ୟ ଆପଣମାନେ ସେମିତି କ୍ଲିକ୍ କଲି ଡାଉନଲୋଡ଼୍ କରିକି ଆପଣମାନେ ଦେଖିବେ। ନେକ୍ସଟ ପିଲାମାନେ, ତୃତୀୟ ଶ୍ରେଣୀ, ଆପଣମାନେ ସେଇଭଳି ଆପଣମାନଙ୍କର ବହି ଗୁଡ଼ିକ ଦେଖିପାରିବେ ଡାଉନଲୋଡ଼୍ କଲା ପରେ। ତାପରେ ପିଲାମାନେ, ଚତୁର୍ଥ ଶ୍ରେଣୀ, ଆପଣମାନେ ସେଇଭଳି ଚତୁର୍ଥ ଶ୍ରେଣୀ ବି ମଧ୍ୟ ଡାଉନଲୋଡ଼୍ କଲା ପରେ ଆପଣମାନେ ବହି ଗୁଡ଼ିକ ଦେଖିପାରିବେ। ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ, ପିଲାମାନେ, ଏଇଭଳି ଆପଣମାନଙ୍କର ବହି ଗୁଡ଼ିକ ଡାଉନଲୋଡ଼୍ କରି ଦେଖନ୍ତୁ। ପିଲାମାନେ, ଡାଉନଲୋଡ଼୍ କେବେ ଡିଲେଟ୍ ହେବ ନାହିଁ। ପିଲାମାନେ, ଆପଣ ଯଦି ଚାହିଁବେ ଡିଲେଟ୍ କରିବାକୁ, ତେବେ ଡିଲେଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଦଶମର ସିଲାବସ୍ ଅନୁସାରେ ଆପଣମାନଙ୍କର ବହି ଗୁଡ଼ିକ ସବୁ ରହିଅଛି। ପିଲାମାନେ ଦେଖନ୍ତୁ, ପ୍ରଥମର ସରଳ ସମୀକରଣ ପ୍ରଥମ ଅଧ୍ୟାୟ। ପିଲାମାନେ, ଏଠାରେ ମଧ୍ୟ ପ୍ରଥମ ଅଧ୍ୟାୟ ଦେଇଛି। ନେକ୍ସଟ ପିଲାମାନେ, ଆମେ ଆଉ ଜାଣିବା କ'ଣ ଏଇ ବହି ବିଷୟରେ ତ ଆପଣମାନେ ଜାଣିଲେ, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବହି ଗୁଡ଼ିକ ଉପଲବ୍ଧ ଅଛି ଏହି ଆପ୍ ମାଧ୍ୟମରେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଉଜ୍ଜଳ, ଉତ୍ଥାନ ଏବଂ ଉତ୍କର୍ଷ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କର ତିନୋଟି ଏଇଭଳି ରହିଛି। ଆପଣମାନେ ଦେଖନ୍ତୁ, ଉଜ୍ଜଳ ଉପରେ କ୍ଲିକ୍ କଲେ ଆପଣମାନେ ଦେଖିବାକୁ ପାଇବେ ଇଂଲିଶ ଓ ଗଣିତ, ଓଡ଼ିଆ। ପିଲାମାନେ, ଆପଣମାନେ ଏହାକୁ ଡାଉନଲୋଡ଼୍ କଲେ ମଧ୍ୟ ଦେଖିପାରିବେ। ତାପରେ ନେକ୍ସଟ ଉତ୍ଥାନ ଉପରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, ଉତ୍ଥାନ ଆପଣମାନଙ୍କ ସାମ୍ନାରେ ଏଇଭଳି ଦେଖିବ, ଆପଣମାନେ ଡାଉନଲୋଡ଼୍ କରି ଦେଖିବେ। ନେକ୍ସଟ ପିଲାମାନେ, ଆପଣମାନେ ଦଶମ ଶ୍ରେଣୀର ଗାଇଡ଼ ବି ଏଠାରେ ପାଇପାରିବେ। ପିଲାମାନେ, ଗାଇଡ଼ ମଧ୍ୟ ଏଠାରେ ପାଇପାରିବେ। ଦେଖନ୍ତୁ, ଗାଇଡ଼ ଉପରେ କ୍ଲିକ୍ କରି ଆପଣ ଏଥିରେ ଗାଇଡ଼ ମଧ୍ୟ ଦେଖିପାରିବେ। ଆପଣମାନେ ରଚନା ମଧ୍ୟ ଏଠାରେ ପାଇପାରିବେ। ରଚନା ପିଲାମାନେ ଦେଖନ୍ତୁ, ରଚନା ଏବଂ ଆପ୍ଲିକେସନ୍ ମଧ୍ୟ ଏଠାରେ ପାଇପାରିବେ। ପିଲାମାନେ, ଆପଣମାନେ ଏଠାରେ ଦେଖନ୍ତୁ, ରଚନା ଗୁଡ଼ିକ ଆପଣଙ୍କ ସାମ୍ନାରେ ରହିଅଛି ଏବଂ ଆପ୍ଲିକେସନ୍ ପତ୍ର ଲିଖନ ଏଠାରେ ମଧ୍ୟ ରହିଅଛି। ଏଇଭଳି ପିଲାମାନେ, ଆପଣମାନେ ବହି ଗୁଡ଼ିକ ପାଇପାରିବେ। ଆପଣମାନେ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ ଆପଣ ଏଠାରେ ସର୍ଚ୍ଚ କରିବେ 1 to 10 1 to 10 class Odia book। ପିଲାମାନେ, ଆପଣ ଏହା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆପ୍ ଶୋ କରିବ, ଯାହାକୁ ଆପଣ ଏଥିରେ ଡାଉନଲୋଡ଼୍ କରିବେ। ମୁଁ ଡାଉନଲୋଡ଼୍ କରିଦେଇଛି, ଇନଷ୍ଟଲ୍ ମଧ୍ୟ ହେଇଯାଇଛି, ସେଥିପାଇଁ ଓପନ୍ ଶୋ କରୁଛି। ଆପଣମାନଙ୍କର ଡାଉନଲୋଡ଼୍ ଶୋ କରିବ। ଡାଉନଲୋଡ଼୍ କଲା ପରେ ଆପଣମାନେ ଏହାକୁ ଚଲେଇ ପାରିବେ। ଏଇଭଳି ପିଲାମାନେ, ଆପଣମାନେ ଚଲେଇ ପାରିବେ।
ଲାଗିଥିବ ତ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅନ୍ କରି ରଖିଦିଅନ୍ତୁ, କାହିଁକିନା ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।